ବଦଳିବ ବିଦ୍ୟାଳୟର ରୂପରେଖ, ବଢ଼ିବ ଗୁଣାତ୍ମକ ଶିକ୍ଷାର ମାନ। ହାଇସ୍କୁଲ ଟ୍ରାନ୍ସଫର୍ମେସନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ସ୍ମାର୍ଟ କ୍ଲାସେସରେ ସ୍ମାର୍ଟ ହେବେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲାର 41 ବିଦ୍ୟାଳୟ ସାମିଲ। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ହାଇସ୍କୁଲ ଟ୍ରାନ୍ସଫର୍ମେସନ ବ୍ୟବସ୍ଥା। ଏଥିରେ ଢେଙ୍କାନାଳ ଜିଲ୍ଲାର 41ଟି ସ୍କୁଲ ସାମିଲ ହୋଇଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ହୋଇଛି, ଯାହାକୁ 5ଟି ସଚିବ ଭିସି ମାଧ୍ୟମରେ ସମୀକ୍ଷା କରିଛନ୍ତି।
ଏବେ ଯେଉଁ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାହେଉଛି 5ଟି ଦ୍ୱାରା, ତା ନିଶ୍ଚିତ ଭାବେ ବହୁତ ଭଲ। ୟାଦ୍ୱାରା ସ୍ମାର୍ଟ କ୍ଲାସ୍ ହେବ ଏବଂ ସ୍ମାର୍ଟ ପଡ଼ିଆ ହେବ, ଆହୁରି ଡେଭଲପମେଣ୍ଟ ହେବ, ଇଂଲିଶ ଏଜୁକେସନ୍ ଆହୁରି ଜୋରରେ ବଢ଼ିବ ଏବଂ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ।
5ଟି ଅଣ୍ଡରରେ ଆମର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ସ୍କୁଲ ଗୁଡ଼ାକୁ ଅନ୍ତର୍ଭୁକ୍ତ କରାଯାଇଛି, ବିଶେଷ କରିକି ଆମ ଢେଙ୍କାନାଳରେ 41ଟା ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକାଡେମିକ୍ ସହିତ ବିଶେଷ କରିକି ଭ୍ୟାଲୁ ଏଜୁକେସନର ମଧ୍ୟ ଶିକ୍ଷା ଦେବାର ବି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ପିଲାଙ୍କର ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ହେଇପାରିବ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏଥିରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ୀକରଣ ହେବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି କରାଯିବା ସହ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ଇ ଲାଇବ୍ରେରୀ, ଖେଳ ପଡ଼ିଆ, ଖେଳ ସାମଗ୍ରୀ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
5ଟି ଅନ୍ତର୍ଗତ ଯେଉଁ ହାଇସ୍କୁଲମାନଙ୍କର ଟ୍ରାନ୍ସଫର୍ମେସନ୍ ପାଇଁ ମେନଲି ତାଙ୍କର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ମାନେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ କରାଯିବ, ସେଥିରେ ଇ ଲାଇବ୍ରେରୀ କରାଯିବ, ସାଇନ୍ସ ଲାବୋରେଟୋରୀ କରାଯିବ। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏଇ 41 ଗୋଟିକୁ ଆମେ ଟ୍ରାନ୍ସଫର୍ମ କରିବୁ ଏବଂ ଏଇ ସ୍କୁଲମାନଙ୍କର ନିଶ୍ଚିତ କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ ଏବଂ ଷ୍ଟୁଡେଣ୍ଟମାନେ ପାର୍ଟିକୁଲାରଲି ଏଥିରେ ବେନିଫିଟ୍ ହେବେ।
ତେବେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଭିଜନ ଡକୁମେଣ୍ଟାରୀ ଉନ୍ମୋଚିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହାର ସଫଳ ରୂପାୟନ ପାଇଁ ସମସ୍ତଙ୍କୁ ସହଯୋଗ ଲୋଡ଼ିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।